ଦୀର୍ଘ 4 ଦିନ ଧରି ଆଜି ଶେଷ ଉଦଯାପନ ଦିବସ ଯାତ୍ରା ପାଳନ କରୁଛନ୍ତି। ପ୍ରଥମ ଦିନ ଭାଗବତ ଅନୁଷ୍ଠାନ ଭଜନ, ଦ୍ୱିତୀୟ ଦିନ ରାମାୟଣ ନବକୁଶ, ତୃତୀୟ ଦିନ ମହାଭାରତ, ଚତୁର୍ଥ ଦିନ ଆଜି ଉଦଯାପନ ଦିବସରେ ରାମାୟଣ ବାଳି ସୁଗ୍ରୀବ ଯୁଦ୍ଧ। ଆମେ ସବୁଦିନ ଅପେକ୍ଷା ଶେଷ ଦିନରେ ଆଜି ଯାହା ଉପଭୋଗ କଲୁ, ସବୁଠାରୁ ବହୁତ ଦର୍ଶକ ଭକ୍ତ ଉପସ୍ଥିତ ରହିଛନ୍ତି ଆଜି ଏ ଜାଗାରେ। ପ୍ରତ୍ୟେକ କଳାକାରମାନଙ୍କର ତାଙ୍କୁ ଆମେ ଧନ୍ୟବାଦ ଗ୍ରାମ କମିଟି ତରଫରୁ ଦଉଛୁ ଯେ ତାଙ୍କର ମନୋଭାବ, ଭକ୍ତି, ବିଶ୍ୱାସ, ସାହସ ଆଉ ମଞ୍ଚସ୍ଥ କରିବା ପୀଠରେ ତାଙ୍କମାନଙ୍କର କର୍ତ୍ତବ୍ୟ। ଯାହା ହଉ, ଧନ୍ୟବାଦ ଯେ ଆଜି ଏ ଜାଗାରେ ଉପସ୍ଥିତ ଆଲୋଚନା ରଖାଯାଇଥିଲା। ଆମେ ଚତୁର୍ଥ ଦିନ ଯାଏ ପ୍ରାଇଜ ରଖିବୁ ବୋଲି, କିନ୍ତୁ ବିନା ପ୍ରାଇଜରେ କାର୍ଯ୍ୟ କରାହେଲା। ଯାହା ହଉ, ଆଜି ଆପଣମାନେ ଶେଷ ଦିନରେ ଆଗରେ ରହିଗଲେ, ଧନ୍ୟବାଦ। କିନ୍ତୁ ଯଦି କିଛି ଆମମାନଙ୍କର ଆପଣମାନଙ୍କ ସେବାରେ, କଳାକାରମାନଙ୍କ ସେବାରେ, ଗେଷ୍ଟ ବନ୍ଧୁମାନଙ୍କ ସେବାରେ, ଦର୍ଶକମାନଙ୍କ ସେବାରେ, ତା ସହିତ ସୁରକ୍ଷା ଦେବା ପାଇଁ ଆସିଥିବା ଅଫିସର ବନ୍ଧୁମାନଙ୍କ ସେବାରେ ଯଦି କିଛି ତ୍ରୁଟି ଥାଏ, ଆପଣମାନେ ଆମକୁ କ୍ଷମା କରିଦେବେ। ନାଚ ଗୀତ ରଙ୍ଗ ରହସ୍ୟ ମଞ୍ଚସ୍ଥ ଜାଗାରେ କିଛି ତ୍ରୁଟି ରହିଥାଏ, କିଛି ମନ ଖୁସି କରନ୍ତି, କିଛି କର୍ତ୍ତବ୍ୟ ପାଳନ କରନ୍ତି, କିଛି ରଙ୍ଗ ରହସ୍ୟ କରନ୍ତି, କିଛି ସେବାରେ ରହନ୍ତି। ତା ସହିତ ସମସ୍ତଙ୍କୁ ଯେଉଁମାନେ କର୍ମକର୍ତ୍ତା ଥାନ୍ତି ତାଙ୍କୁ ଚଳେଇବାକୁ ବାଧ୍ୟ ହୁଏ। ତେଣୁକରି ଯଦି ଆମମାନଙ୍କର କିଛି ଭୁଲ ଥାଏ ଆପଣମାନେ କ୍ଷମା ଦେବେ। ଏତିକି କହି ଗ୍ରାମ କମିଟି ତରଫରୁ ଆପଣମାନଙ୍କ ସମସ୍ତ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରି ଆମର କର୍ତ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଆରମ୍ଭ କରନ୍ତୁ।
ଏଇ ଦେଖ ରେ ମାୟା ବେଶ ଧରି ଆସୁଅଛି ପାପିଷ୍ଠ ବାଳି ଆମ୍ଭରି ନିକଟେ। ନିଶ୍ଚୟ ନିଶ୍ଚୟ ବାଳି ଆମ୍ଭକୁ ମାରିବ ବିନାଶୀ। ନଦୀ ସହି ବୁଦ୍ଧିରେ ମାରୁତି, ନଦୀ ସହି ବୁଦ୍ଧି ମତେ, ନଦୀ ସହି ବୁଦ୍ଧି ମତେ। ଗାଇଲା ରେ ବାଣୀ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ନୟାଗଡ଼ ଦେବର୍ତ୍ତପଲ୍ଲୀରେ ଚାଲିଛି ନାଟକ। ତ ସିଲୁ ଭାଇ ଆମର ଅଛନ୍ତି, କେତେ ଦର୍ଶକ ତ ଭାଷଣରୁ ଆରମ୍ଭରୁ କହିଛନ୍ତି, ତ ନାଟକ କେମିତି ଚାଲିଛି ଭଲ କହିଛନ୍ତି। ତ ସିଲୁ ଭାଇ କ'ଣ କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଜାଣିଛନ୍ତି ତ, ଆମେ 3 ଦିନ ଧରି ପାରିକୁଦରେ ଥିଲୁ। ତ ପାରିକୁଦରୁ ପ୍ରୋଗ୍ରାମ ସାରିକି ଆସିକି ନୟାଗଡ଼ରେ ଦିନ ପ୍ରୋଗ୍ରାମ କରୁଛୁ। ତ ଏଠାରେ ବି ଦର୍ଶକମାନଙ୍କର ଭିଡ଼ ବହୁତ ଅଛି। ତ ନାଚ କରିବାକୁ ମଧ୍ୟ ଉତ୍ସାହିତ ଲାଗୁଛି। ଆଉ ଦର୍ଶକମାନଙ୍କର ଭଏସ୍ ଟିକେ ଡାଉନ୍ ଅଛି। ମୋର ବି ଆମ କଳାକାରମାନଙ୍କଠୁ ମୋର ଟିକେ ଅଧିକ ଭଏସ୍ ଡାଉନ୍ ଅଛି, କାହିଁକିନା 3 ଦିନ ଧରି ପାରିକୁଦରେ ପ୍ରୋଗ୍ରାମ ଏବଂ କାଲି ରାତି ଅନିଦ୍ରା, ଖିଆ ପିଆ ଖିଆ ନାହିଁ, ଶୁଆ ନାହିଁ, କିଛି ଠିକ୍ ନାହିଁ। ତ ତଥାପି ଠାକୁରଙ୍କ ଆଶୀର୍ବାଦରୁ ନାଟକଟି ସୁରୁଖୁରୁରେ ଲାଗି ରହିଛି। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା।
କାହ୍ନା ଭାଇ କ'ଣ କହିବା ଯେ ଏତେ ଦର୍ଶକ, ମାହୋଲ ପୁରା ବୋବାଲ ଅଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆଜି ତ ଆପଣମାନେ ଜାଣିଥିବେ ଯେ କି ନୟାଗଡ଼ ନିକଟସ୍ଥ ଆମର ବେବର୍ତ୍ତାପଲ୍ଲୀ ଗ୍ରାମରେ ଆମର ବାଳିବଧ ପରିବେଷଣ ଚାଲିଛି। ବାଳିବଧ ଲଙ୍କାପୋଡ଼ି ବହୁତ ସୁନ୍ଦର ଭାବରେ ନାଟକ ପରିବେଷଣ ହେଉଛି ଆଉ ବହୁତ ମାତ୍ରାରେ ବି ଦର୍ଶକ ଭିଡ଼ ଜମିଛନ୍ତି।
ଦେଲୁଣୁ। ଆଉ ମନୋଜ ଭାଇ ଚ୍ୟାନେଲ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତାଙ୍କ ପ୍ରତି ସଦା ସର୍ବଦା ସେଇ ଗଡ଼ିକେଶ୍ୱରକୁ ଡାକନ୍ତୁ, ସଦା ସର୍ବଦା ତାଙ୍କ ପ୍ରତି ଏଇ କୃପା ରଖିଥାନ୍ତୁ। ଏମିତି ହିଁ ନୂତନ ଭିଡ଼ିଓ ଆପଣମାନଙ୍କୁ ଦେଇଥାନ୍ତୁ। ଏଇ ଗ୍ରୀନ୍ ହଲର ଭିଡ଼ିଓ, ଏମିତି ପେଣ୍ଡାଲର ଭିଡ଼ିଓ ସଦା ସର୍ବଦା ଆପଣମାନଙ୍କ ପାଇଁ ଭେଟି ଦିଅନ୍ତୁ। ସେଇ ବାବା ଗଡ଼ିକେଶ୍ୱରକୁ ଡାକନ୍ତୁ, ଆମମାନଙ୍କୁ ଭଲ ରଖନ୍ତୁ, ଆପଣମାନଙ୍କୁ ବି ଭଲ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ନାଟକ ରାମଜନ୍ମ ନାଟକ ଭୀମପଡ଼ା। ତ ଆପଣମାନେ ଆସନ୍ତୁ ଭୀମପଡ଼ା, ଏଠି ରାମଜନ୍ମ ନାଟକ ଏଠି ଲୁଣିସାହି ଟିମ୍ର ଦେଖିବା। ଆଉ ଆସନ୍ତୁ ଆପଣମାନେ ଦେଖ। ତ ଆମର କଳାକାରମାନେ ଗ୍ରୀନ୍ ହଲକୁ ଆସୁଛନ୍ତି।
ମ୍ୟୁଜିକ୍ ବାଜିଲେ ଆଖିରେ ତେଲ ମାରା ହବ।
ହଁ, କୁତୁ କୁତୁ ହେଇଗଲେ।
ଇଆଡ଼େ ମାରିଥିଲା ଗୋଟେ ଦେବି କର୍ଣ୍ଣମଡ଼ିଆ ଇଏ କରିଦେବି, ଏମିତି ଗୀତ ଦେବି
ତ ନୟାଗଡ଼ ଦେବର୍ତ୍ତପଲ୍ଲୀରେ ଚାଲିଛି ବର୍ତ୍ତମାନ ନାଟକ, ବାଳିବଧ ନାଟକ।
ପଇସା ପ୍ରାଇଜ ଦେବେ। ପ୍ରାଇଜ କେତେ ଅଛି?
ତ କାଲି ଅଛି ଆମର।
ଆରେ ଫ୍ୟାନ ଯିବ ପୁରା ଏ ପୁଅ।
ତ ଗ୍ରୀନ୍ ହଲ୍ ଭିତରେ ଆମର କଳାକାରମାନେ ଅଛନ୍ତି, ଦେଖନ୍ତୁ। ତ ଆଜି ପାରିକୁଦରୁ ଆସିଛୁ। ତ ଆଜି ନୟାଗଡ଼ ଚାଲିଛି ଦେବତ୍ରପଲ୍ଲୀରେ। ତ ବହୁତ ଦର୍ଶକ ଅଛନ୍ତି। ତ ଭଲ ନାଟକ ହେଉଛି, ଭଲ ପ୍ରଶଂସା ମିଳିଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ।